କଣ ଆଇଲା ହାରି ଯେ ବନ୍ଦ ହେଇଗଲା।
ଷ୍ଟାର୍ଟ ହେଲା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଲିଙ୍ଗରାଜ ପାଖରେ। ଆଉ ଆପଣମାନେ ଘରର ଫ୍ରଣ୍ଟରେ ତ ଆପଣମାନେ ଜାଣିପାରୁଥିବେ ଘରର ଡିଜାଇନଟା କେମିତି ରହିଛି। ତ ଘରଟା, ଏଇ ଯେଉଁ ବିଲ୍ଡିଂଟା ଅଛି, କେତେ ପ୍ରାଇସ୍ କ'ଣ ରହିଛି, ତା ତ ଆମେ ନିଶ୍ଚୟ ଜାଣିବା। ଚାଲନ୍ତୁ, ପ୍ରଥମେ ଆମେ ଘର ବୁଲି ନେବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟଟା, ଯେଉଁଠି ଆମେ ଗାଡ଼ି ପାର୍କ କରିପାରିବା ଏବଂ ଉପରକୁ ଯିବା ପାଇଁ ସିଡ଼ିଟି ଅଛି। ଚାଲନ୍ତୁ, ଘର ଭିତରକୁ ଆସନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ବେଡରୁମ୍ ଅଛି। ଆଉ ଯେଉଁଠି ଆପଣଙ୍କର ସବୁ ପ୍ରକାର ସିଷ୍ଟମ ଅଛି। ଆପଣ ଏଠି ଯଦି ଗେଷ୍ଟ ଆପଣଙ୍କ ଘରକୁ ଆସୁଛନ୍ତି, ତ ସିଏ ଆପଣଙ୍କର ଘର ଭିତରକୁ ନ ଯାଇକି ଫ୍ରଣ୍ଟରେ ବସିପାରିବେ। ଆଉ ଆସନ୍ତୁ, ଭିତରକୁ ଦେଖିବା। ଆଉ ରୁମ୍ର ଫ୍ରଣ୍ଟରେ ଆସିଲେ ତ ଏଠି ଆପଣ ଦେଖିପାରିବେ, ଏଇଟା ହେଉଛି ଆମର ଲାଟ୍ରିନ୍, ଟଏଲେଟ୍, ବାଥରୁମ୍ ସବୁ ଏଇଠି ଆଟାଚ୍ ଅଛି। ଆଉ ଏଇଟା ହେଉଛି ଆମର ଏଇଟା ହେଉଛି ଡାଇନିଂ ହଲ୍ଟା। ଏଇଟା ଆପଣ ବୁଝିପାରୁଥିବେ, ଏଇଟା ହେଉଛି ଡାଇନିଂ ହଲ୍। ଆଉ ହଲ୍ର ଫ୍ରଣ୍ଟରେ ରଖା ହେଇଛି, ଏଠି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ କିଚେନ୍ର କୋଉ ସେପାରେଟ୍ ରୁମ୍ ଏଇଟା ନାହିଁ। କିଚେନ୍ଟା ଏଠି ଅଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ମଜା ହେଇଛି। ଆଉ ଏଇଟା ହେଉଛି ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ଅଛି, ତାଲା ପଡ଼ିଛି ଏବେ, ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ଗୋଟେ ହେଉଛି ରୁମ୍, ଇଏ ହେଉଛି ବେଡରୁମ୍। ଆପଣ ଦେଖିପାରୁଥିବେ ବେଡରୁମ୍। ଆଉ ବେଡରୁମ୍ରେ ଏସି ପଏଣ୍ଟ ଫଏଣ୍ଟ ସବୁ ଅଛି। ବେଡରୁମ୍ ବି ହେଉଛି ଏଇ ଟାଇପ୍ର ଅଛି, କିନ୍ତୁ ଲାଟ୍ରିନ୍ ବାଥରୁମ୍ ଏଥିରେ ଆଟାଚ୍ ଅଛି। ତ ଏଇଟା ହେଉଛି ତଳର ବ୍ୟାକଗ୍ରାଉଣ୍ଡଟା। ତଳେ ମାନେ ତଳ ରୁମ୍ ସବୁ ଏଇ ଟାଇପ୍ର ଅଛି। ଆସନ୍ତୁ, ଉପରକୁ ଯିବା ଆଉ ଉପରେ ଆପଣଙ୍କୁ ଦେଖାଉଛି। କିନ୍ତୁ ଗୋଟେ ଜିନିଷ ଦେଖିବେ, ଏ ହଲ୍ଟା ହେଇଛି ମାନେ ବହୁତ ବଢିଆ ହେଇଛି, କାହିଁକିନା ଆପଣ ରୁମରୁ ଥାଇକି ବି ଆପଣ ଯେକୌଣସି ଜିନିଷ ବି ଏଠି କିଏ କ'ଣ କରୁଛି, କ'ଣ ନ କରୁଛି, ଆପଣ ଏଇଟା ଦେଖିପାରିବେ। ଆସନ୍ତୁ, ଉପରକୁ, ସିଡ଼ି ଉପରକୁ ଯିବା। ଏବେ ଆପଣ ଦେଖିପାରୁଥିବେ, ଆମେ ତଳ ଫ୍ଲୋରରୁ ଉପର ଫ୍ଲୋରକୁ ଏବେ ଆସି ପହଞ୍ଚିଛୁ। ଏଇଟା ହେଉଛି ଗୋଟେ ରୁମ୍ ଆଉ ଏଇଟା ଏଣ୍ଟ୍ରିଟା, ଆଉ ଏଇଟା ହଲ୍ ଟାଇପ୍ର ଅଛି। ଏଠି ଯେମିତି ତଳେ ଦେଖିଲେ ଫ୍ରଣ୍ଟ ରୁମ୍ର ସାଇଡ୍ରେ ଥିଲେ, ତ ଇଏ ବି ସେଇ ଟାଇପ୍ର ଅଛି। ଏଠି ବି ଦେଖନ୍ତୁ, ହଲ୍ ବି କିଭଳି ଭାବରେ ହେଇଛି। ଆଉ ପୁରା ଆମର ଯୋଉ ଡାଇନିଂ ହଲ୍ଟା ଦେଖନ୍ତୁ, କେତେ ବଡ଼ ଡାଇନିଂ ହଲ୍ଟା ଏଠି ଅଛି। ଦେଖିପାରୁଥିବେ ଏଟା କେତେ ବଡ଼ ଡାଇନିଂ ହଲ୍ ଅଛି। ମାନେ ଆପଣ ଅନୁମାନ କରିପାରୁଥିବେ, ମୋବାଇଲରେ ଜଣା ପଡୁଥିବ କି ନ ପଡୁଥିବ, କିନ୍ତୁ ଆପଣ ଭାବିପାରୁଥିବେ ଡାଇନିଂ ହଲ୍। ଆଉ ତା ସହିତ ଆମର ଏଠି କିଚେନଟା ବ୍ୟବସ୍ଥା କରାଯାଇଛି, ଏଠି ଜଣେ ରୋଷେଇ କରିବା ପାଇଁ। ଆଉ ତା ବି ବଡ଼ କଥା ହେଉଛି, ଏଇଟା ଦେଖିପାରୁଥିବେ ସେପାରେଟ, ମାନେ ରୁମର ତଳେ ଦିଅଙ୍କ ଘର ନାହିଁ, କିନ୍ତୁ ଦିଅଙ୍କ ଘର ଏଠି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଦିଅଙ୍କ ଘର ଆଉ ବହୁତ ବଢିଆ ହେଇଛି। ଆଉ ଦିଅଙ୍କ ଘର ଯେଠିକି ରହିବା ପାଇଁ ଜାଗା ଦରକାର, ତ ସେ ଟାଇପର ବି ମଧ୍ୟ ହେଇଛି ଦିଅଙ୍କ ଘରଟା। ଆଉ ଚାଲନ୍ତୁ, ବେଡରୁମ୍ ଦେଖାଉଛି। ଆଉ ଏଠି ଗୋଟେ ଦେଖନ୍ତୁ, ସେପଟ ସାଇଡରେ ଆପଣ ଦେଖିଥିଲେ ତଳ ରୁମରେ ସେପଟେ ବେଡରୁମ୍ ଥିଲା, କିନ୍ତୁ ସେପଟେ କିଚେନ ଆଉ ହଲଟା ଆଉ ଦିଅଙ୍କ ଘର ରହିଲା। ଏଇଟା ହେଉଛି ବେଡରୁମ୍। ଆଉ ଏବେ ୟାର କାମ ସବୁ ଚାଲିଛି, କାମ କ୍ଲିୟର ହେଇନି। ଆଉ ଏଇଟା ହେଉଛି ଆଟାଚ ଲାଟ୍ରିନ୍ ବାଥରୁମ୍ ଅଛି ଏଠି, ଆଟାଚ ହେଇକି ଏଠି ଅଛି, ରହିଛି। ଆଉ ଏଠି ବି ମଧ୍ୟ ଏଣ୍ଟ୍ରି ଗେଟ୍ରୁ ଆସିଲେ ଏଇଟା ବି ହଲ୍ ଫ୍ରଣ୍ଟରେ ଅଛି କି ଗେଷ୍ଟ ଏରିଆ, ଯେଉଁମାନେ ଆସିବେ କ'ଣ କରିବେ, ତ ତାଙ୍କ ପାଇଁ ଏଇଟା ସେପାରେଟ୍ କରାହେଇକି ରଖାହେଇଛି, ଫ୍ୟାମିଲି ୟୁଜ୍ କରିପାରିବେ। ଏଇଟା ଟଏଲେଟ୍। ଆଉ ଏଇଟା ହେଉଛି ଗୋଟେ ବେଡରୁମ୍, ଏଇଟା ହେଉଛି ଗୋଟେ ବେଡରୁମ୍। ଏବେ ଆପଣଙ୍କୁ ତଳ ଫ୍ଲୋର ଦେଖେଇଲି, ଉପର ଫ୍ଲୋର ଦେଖେଇଲି, ତ ଚାଲନ୍ତୁ, ଛାତ ଉପରେ ଆପଣଙ୍କୁ ଦେଖାଉଛି। ତ ଏବେ ସବୁ ଫ୍ଲୋର ତ ଆପଣ ଦେଖିଲେ, ଏବେ ଉପରକୁ ଆସନ୍ତୁ, ଦେଖିବା ଉପରେ କ'ଣ ସବୁ ଡିଜାଇନ ରହିଛି। ତ ଉପରେ ଦେଖିପାରୁଥିବେ, ସବୁ ଲାଇଟ୍ର ବ୍ୟବସ୍ଥା ରହିଛି, କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ଏଠି ଦେଖିପାରୁଥିବେ, ଛାତଟା ଏଇ ସାଇଜ୍ର ଅଛି ଗୋଟେ। ଆଉ ଆପଣ ଦେଖିପାରୁଥିବେ, ଏଠି ପୁରା ଦେଖନ୍ତୁ, ଏଇ ସାଇଜ୍ର ସବୁ ବିଲ୍ଡିଂ ହେଇଛି, ଯେତକ ବି ଘର ହେଇଛି ସବୁ ଏଇ ସାଇଜ୍ର ହେଇଛି ଆଉ ଏଇ ଟାଇପ୍ର ହେଇଛି। ଆଉ ଏଠି ଆପଣ ମାନେ ସନ୍ଧ୍ୟାବେଳ ଟାଇମ୍ରେ ବସିକି ବ୍ୟାକଗ୍ରାଉଣ୍ଡରେ ବି ମଜା ନେଇପାରିବେ। ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଲୋକଙ୍କର ଏଠି ଧାନ ଗଛ ବି ମଧ୍ୟ ହେଇଛି, ଧାନ ବି ଲଗିଆ ହେଇଛି।
ଆଉ ପାଣି ଫାଣିର କୌଣସି ଅସୁବିଧା ନାହିଁ। ଆଉ ଦେଖିବାକୁ ବହୁତ ବଢ଼ିଆ ହେଇଛି। ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋର ଆଶା। ଆଉ ଆପଣଙ୍କର ଘର ଦେଖିଲେ କେତେ ପ୍ରାଇସ୍ ରହିଛି, କ'ଣ ରହିଛି, ଆଉ ମୁଁ ଏଇଟା ଡିସ୍କ୍ରିପସନରେ ଆପଣଙ୍କୁ ଦେଖେଇଦେବି ଯେ ପ୍ରାଇସ୍ଟା କେତେ ରହିଛି। ରହୁଛି। ଆଉ ଏମିତିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ସେୟାର ବଟନ୍ଟି ମାରିଦିଅନ୍ତୁ, କାହିଁକିନା ଏମିତିକା ନୂଆ ନୂଆ ଘର ଦେଖେଇବା ପାଇଁ।